ଦିନାର୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ। ସର୍ବପ୍ରଥମେ ସିଦ୍ଧ ଖଣ୍ଡଗିରି ଉଦୟଗିରି ସିଦ୍ଧ ଖଣ୍ଡଗିରିର ପବିତ୍ର ଗୁପ୍ତ ଗଙ୍ଗା, ପବିତ୍ର ସାଧୁସନ୍ତମାନଙ୍କର ପବିତ୍ର ଆତ୍ମା ବଳିଆ, ସେମାନଙ୍କୁ ସ୍ମରଣ କରି ମୋର ଆଭୂମ ପ୍ରଣତି ନିବେଦନ କରୁଛି, ପ୍ରଣାମ ଜଣାଉଛି। ଆମେ ଯେଉଁ ପୀଠରେ ବସିଛେ, ଯାହାଙ୍କର ନାମ ହେଉଛି ଭୁଆଶୁଣୀ, ସୁନ୍ଦର ନାଁଟିଏ, ମୁଁ ଆରଥରକ ମଧ୍ୟ କହିଥିଲି। ଇଏ ହେଉଛି ଆମର ଭୁବନେଶ୍ୱରୀ ମଣ୍ଡଳ। ମା ବରୁଣେଇ ମଣ୍ଡଳର ଖୁବ୍ କମ୍ ଦୂରରେ ମା ବରୁଣେଇ ଅଛନ୍ତି ଏବଂ ଭୁବନେଶ୍ୱରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହିମା ବିମଣ୍ଡିନୀ ଭୁବନେଶ୍ୱରୀ। ଆମେ ଅନେକ ସମୟରେ ଲିଙ୍ଗରାଜଙ୍କୁ ସ୍ମରଣ କରୁଛୁ, କିନ୍ତୁ ଭୁବନେଶ୍ୱରୀଙ୍କୁ ପ୍ରାୟ ଅନେକ ତାଙ୍କ ନାଁ ଧରୁନା। କିନ୍ତୁ ପ୍ରକୃତରେ ଭୁବନେଶ୍ୱରର ରକ୍ଷାକର୍ତ୍ରୀ ହେଉଛନ୍ତି ମା ଭୁବନେଶ୍ୱରୀ। ଏବଂ ଏହି ସିଦ୍ଧ ଖଣ୍ଡଗିରିଙ୍କର ପବିତ୍ର ପୀଠରେ କେଉଁ ଆଦିମ କାଳରୁ ଯେତେବେଳେ ଜୈନମାନଙ୍କର ପ୍ରବେଶ ଥିଲା, ସେତେବେଳେ ଯେଉଁ ଦେବୀଙ୍କୁ ସେ ଆରାଧନା କରୁଥିଲେ ସେ ହେଉଛନ୍ତି ବାରଭୁଜି, ଯାହାଙ୍କୁ ପରବର୍ତ୍ତୀ ସମୟରେ ବ୍ରାହ୍ମଣମାନେ ବୈଦିକ ମତରେ ଏଯାବତ ପୂଜା କରୁଛନ୍ତି। ସେଇ ବାରଭୁଜି ମା ମୁଁ ମୋର ପ୍ରଣାମ ନିବେଦନ କରୁଛି, ବାରମ୍ବାର ପ୍ରଣାମ ନିବେଦନ କରୁଛି। ଏବଂ ଆମର ଏଇ ଭୁଆଶୁଣୀ ଆଶ୍ରମର ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ସାଧୁସନ୍ତମାନଙ୍କର ଆଶ୍ରମ ସବୁ ରହିଛି, ଠିକ୍ ଏହାର ପଶ୍ଚାତ ଭାବରେ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ସେଇଭଳି ମୋର ଜଣା ଅଜଣାରେ ଆହୁରି ଅନେକ ଆଶ୍ରମ ଅଛି। ମା ଅରବିନ୍ଦଙ୍କର ଆଶ୍ରମ ଅଛି, ଶାକମ୍ବରୀ ଦେବୀଙ୍କର ଯୋଗଦା ଆଶ୍ରମ ରହିଛି, ଅକ୍ଷୟ ଦେବଙ୍କର ଆଶ୍ରମ ରହିଛି ଏବଂ ଅନାଦି ଆଶ୍ରମ ରହିଛି, ସନ୍ଥ ଆଶାରାମଙ୍କର, କୃପାଳଜୀ ମହାରାଜଙ୍କର, ବାବା ମଧୁସୂଦନଙ୍କର, ଏଇଭଳି ଅନେକ ଆଶ୍ରମ ଏହାର ଚତୁଃପାର୍ଶ୍ୱରେ ରହିଛନ୍ତି। ମହିମା ଅଲେଖ ଧର୍ମର ସାଧୁମାନଙ୍କର ଆଶ୍ରମ ଏଠି ମଧ୍ୟ ରହିଛି ଏବଂ ସନ୍ଥ ଅରକ୍ଷିତଙ୍କର ଅରକ୍ଷିତ ଗୁମ୍ଫା ତ ରହିଛି, ଅନନ୍ତ ଗୁମ୍ଫା, ତା ସହିତ ପାଦୁକା ଆଶ୍ରମ ରହିଛି ଏବଂ ଅରକ୍ଷିତଙ୍କର ସ୍ୱତନ୍ତ୍ର ଆଶ୍ରମ, ଶାଖାଶ୍ରମ ବି ରହିଛି। ତେଣୁ ପ୍ରତ୍ୟେକ ମହାପୁରୁଷ ବା ପ୍ରତ୍ୟେକ ସ୍ଥାନ ହେଉଛି ଆମ ପାଇଁ ପୂଜ୍ୟ ଏବଂ ସ୍ମରଣୀୟ। ତେଣୁ ଆମେ ସମସ୍ତଙ୍କୁ ସେଇ ଗୋଟି ଗୋଟିକିରି ଆଉ କେଉଁ ନାମ ଧରିବା, ସବୁ ମହାପୁରୁଷମାନଙ୍କୁ ଆମେ ଆମର ଭକ୍ତିପୂତ ପ୍ରଣତି ନିବେଦନ କରୁଛୁ, ସବୁ ସାଧୁସନ୍ତଙ୍କୁ ପ୍ରଣାମ ନିବେଦନ କରୁଛୁ। ଇଏ ପବିତ୍ର ପୀଠ ସହିତ ମୋର ସମ୍ପର୍କ ବହୁତ ଦିନର। ଆମେ ଗୋଟେ କୁଆଡ଼େ ଯାଇଥିଲୁ, ମୋର ମନେ ପଡ଼ୁନି, ନୟାଗଡ଼ କି କୁଆଡ଼େ ଗୋଟେ ଯାଇଥିଲୁ। ଖରାଦିନ ବାଟରେ ଆସିଲା ବେଳେ ଶୋଷ କଲା, ଗୋଟେ ପାଣି କେଉଁଠି ପିଇବା। ସେତେବେଳେ ଏଠି କୌଣସି ଆଶ୍ରମ ଫାଶ୍ରମ କିଛି ନଥିଲା। ଏଇ ପୀଠଟି ଆମକୁ ଦେଖାଗଲା ସେ ହାଇୱେ ପାଖରୁ। ତେଣୁ ଆମେ ସେତେବେଳେ ଗୋଟେ ଦୋକାନ କିମ୍ବା କିଛି ଗାଡ଼ି ମଟର ଏଠି କିଛି ନଥିଲା। ଏଠିକି ଯେତେବେଳେ ଆସିଲୁ, ଜଣେ ଫରେନର ଭଳି ଦେଖାଯାଉଥିବା ଜଣେ ବାବାଜୀ ଥିଲେ। ସୁନ୍ଦର ପାଣି, ଏମିତି ପାଣି, ଥଣ୍ଡା ପାଣି ମୁଣ୍ଡିଆ ଆମକୁ ପିଇବାକୁ ଦେଲେ, ଆମ ମନ ଆନନ୍ଦ ହେଲା। ତାପରେ ସେ ବାବାଜୀଙ୍କି ପଚାରିଲୁ, ଇଏ ଗୋଟେ ବିରାଟ କୁଣ୍ଡ କ'ଣ ଥୁଆ ହେଇଛି? ସେ ତାଙ୍କର ଅସ୍ପଷ୍ଟ ଭାଷାରେ ସେ କହିଲେ ଯେ ସାଧୁସନ୍ତମାନେ, ଖଣ୍ଡଗିରିର ସାଧୁସନ୍ତମାନେ ଏଇ କୁଣ୍ଡରେ ଯଜ୍ଞ କରିଥିଲେ, ପୁଣି ଏମାନେ ଫେରିବେ, ଏମିତି ଯଜ୍ଞ କରିବେ, ଏମିତି ସବୁ କହିଲେ। ସେ ହେଉଛି ମୋର ପ୍ରଥମ ସ୍ପର୍ଶ। ଭୁବନେଶ୍ୱର ସଂଘର କିଛି ଲୋକଙ୍କୁ ନେଇ ଏଠି ଗୋଟିଏ ମହୋତ୍ସବ ମଧ୍ୟ ଆମେ କଲୁ, ଯାହାକୁ କହନ୍ତି ବଣଭୋଜି। ସେ ହେଉଛି ଦ୍ୱିତୀୟ ସ୍ପର୍ଶ। ପୁଣି ଏମିତି ଗୋଟେ ସମୟ ପହଞ୍ଚିଲା, ଏଠି ଗୋଟେ 84 ଦିନ କି 90 ଦିନ ଏଠି ନାମ ମଧ୍ୟ ଅଖଣ୍ଡ ନାମର ସହିତ ଆଶ୍ରମର ସମସ୍ତ ପିଲାମାନେ ଏଠି ରହିଥିଲେ। ପରବର୍ତ୍ତୀ ସମୟରେ ସେ ପାଖରେ ଯେଉଁ ଆଶ୍ରମଟି ଆମେ ତିଆରି କଲୁ, ତାକୁ ଗୋଟିଏ ଶୁଭ ଦିଆହେଲା। ମଝିରେ ଆମେ ସେ ଆଶ୍ରମ ପ୍ରତି ଅବହେଳା କଲୁ, ଆମେ ବି ଯିବା ଆସିବା ବନ୍ଦ କଲୁ। ଏମିତି ଯାହା ହଉ, ଇଏ 40-45 ବର୍ଷର ସମ୍ପର୍କ ଇଏ ଆଶ୍ରମ ସହିତ। ପ୍ରକୃତରେ ଆମର ପ୍ରଥମ ସ୍ପର୍ଶ ହେଉଛି ଏଇ ଭୁଆଶୁଣୀ ପୀଠ। କିନ୍ତୁ ତାର 2-3 ବର୍ଷ ପୂର୍ବରୁ ବଳିଆ ସିଦ୍ଧ ଖଣ୍ଡଗିରି ଆଶ୍ରମର ମହାରାଜ ଭାଲୁଙ୍କ ସହିତ ମୋର ସମ୍ପର୍କ ସ୍ଥାପନ ହେଇଥିଲା ପାଦୁକାଶ୍ରମରେ। ଏବଂ କିଛି ଦିନ ସେ ଅନନ୍ତ ଗୁମ୍ଫାରେ ମୁଁ ଟିକେ ସାଧନ ଫାଧନ କ'ଣଟା କରୁଥିଲି। ଏଇ ପବିତ୍ର ଚନ୍ଦକା ଜଙ୍ଗଲ ଆଜି ଯାହାକୁ ଦେଖୁଛନ୍ତି କୋଠା ବାଡ଼ି, ସେତେବେଳେ ଏଇ ଜଙ୍ଗଲ ଭିତରେ ମଧ୍ୟ ମୁଁ ଅନେକ ବୁଲିଛି ଏବଂ ମୋତେ ଲୋକ ଚୋର ବୋଲି ଭାବିକିରି ମଧ୍ୟ ବାଡ଼େଇଛନ୍ତି। ଏସବୁ କଥା ହେଇଛି। ଏ ନାକା ଗେଟ୍ ଅଛି ସେଇଠି। ତେଣୁ ଆଜି ସେଦିନର ଭୁବନେଶ୍ୱର ଆଜିର ଭୁବନେଶ୍ୱର ଭିତରେ ବହୁତ ଆକାଶ ପାତାଳ ତଫାତ ହେଇଗଲାଣି, ବହୁତ ପରିବର୍ତ୍ତନ ମଧ୍ୟ ହେଇଯାଇଛି। ତେବେ ଏଠି ଆମର ଗଢ଼ି ଉଠିଛି ଭୁବନେଶ୍ୱର ସଂଘ। ଭୁବନେଶ୍ୱର ସଂଘର ପ୍ରଥମ କେନ୍ଦ୍ର ହେଉଛି ଏଇ ଭୁଆଶୁଣୀ ପୀଠ। ଏଠି କୈଳାସ ବାବା ଜଣେ ଥିଲେ, ସେ ଜଣେ ଗୃହୀ। ଜମ୍ବୁ ବାବା ଥିଲେ, ସେ ଜଣେ ଗୃହୀ। ଏଠି ଅନେକ ଲୀଳାଖେଳା ଆମେ ଦେଖିଛୁ। ବର୍ତ୍ତମାନ ଆମର ଚନ୍ଦ୍ରମଣି ଯିଏ ଏଠି ବର୍ତ୍ତମାନ ଏଇ ଆଶ୍ରମର ଦାୟିତ୍ୱ ବହନ କରିଛନ୍ତି, ସେ ମୋ ଠାରୁ ମନ୍ତ୍ର କୌପିନ ନେଇଛନ୍ତି, କିନ୍ତୁ ମୋ ସହିତ ତାଙ୍କ ସମ୍ପର୍କଟା ଅଳ୍ପ ଦିନ, କିନ୍ତୁ ସେ ବହୁ ପୂର୍ବରୁ ଏ ଆଶ୍ରମ ସହିତ ସେ ସମ୍ପୃକ୍ତ। ସେ ବର୍ତ୍ତମାନ ଏଇ ମଠର ମହନ୍ତ। ଏବଂ ସେ ପାଖରେ ଆମର ଯେଉଁ ଛୋଟ ଆଶ୍ରମଟି ଆମେ ଗଢ଼ି ଉଠିଛୁ, ଆମେ କୋଠା ବାଡ଼ି କିଛି କରିନୁ, ଯେ ପର୍ଯ୍ୟନ୍ତ ଆମେ ତାର ସତ୍ତ୍ୱାଧିକାରୀ ହେଇନୁ, ଅଯଥା ଗୁଡ଼ାଏ କୋଠା ବାଡ଼ି କରିକି ଲାଭ କିଛି ନାହିଁ କି ସେଇଟା ବି ଆବଶ୍ୟକ ନାହିଁ। ଏ କୋଠା ବାଡ଼ି କିଛି ଆବଶ୍ୟକ ନାହିଁ, ବରଂ ସବୁଠାରୁ ଭଲ ଟୁଙ୍ଗି ଗଛ। ସେଠି ଗଛ ଫଛ ଗୋଟେ ଲାଗିଛି। ସେଠି ରାଧେଶ୍ୟାମ ବାବାଜୀ, ଯାହାକୁ ରାଜୁ ଭାଇ ବୋଲି କହୁଛ, ସେ ବର୍ତ୍ତମାନ ସେଠି ତାଙ୍କ ଦାୟିତ୍ୱରେ ସେ ଅଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି ମଦନ, ସେ ବି ଜଣେ ସନ୍ନ୍ୟାସୀ। ଏଇଭଳି ଭାବରେ ଇଏ ଆଶ୍ରମ ସେ ଆଶ୍ରମ ଭିତରେ ସମ୍ପର୍କ ଅତି ନିବିଡ଼ ହେଇଯାଇଛି ଏବଂ ଏଠି ରୋଷେଇ ହେଲେ ସେଠି ଲୋକ ଖାଉଛନ୍ତି, ସେଠି ରୋଷେଇ ହେଲେ ସେଠି ଲୋକ ଖାଉଛନ୍ତି। ଏଇସବୁ କଥା। ବଳିଆର ଏସବୁ କିଛି ଆବଶ୍ୟକ ନାହିଁ। ବଳିଆର ଆବଶ୍ୟକ କେବଳ ସିଦ୍ଧ ଖଣ୍ଡଗିରି ପୀଠର ସ୍ପର୍ଶ। ତେଣୁ ସଜ୍ଜନ, ଇଏ ନାଁଟି ହେଉଛି ଭୁଆଶୁଣୀ। ଇଏ ନାଁଟିକୁ ଆପଣ ଶୁଣିଲେ ଆପଣମାନେ କ'ଣ ଅନୁଭବ କରୁଛନ୍ତି? କିନ୍ତୁ ମୋତେ ଲାଗେ ଏଠି ଯେଉଁ ଭୁଆଶୁଣୀ ଅଛନ୍ତି, ଇଏ ପରମ ବୈଷ୍ଣବ। ଏଠି ଆମିଷାଦି ଭୋଗ ହୁଏ ନା। କିନ୍ତୁ ଆମର ଏଇ ଖୋର୍ଦ୍ଧା ଆଡ଼କୁ ଗଲାବେଳକୁ ସିଏ ଗୋଟେ ଭୁଆଶୁଣୀ ସେଠି ଅଛନ୍ତି। ସିଏ ଭୁଆଶୁଣୀ ମହିମା ବିମଣ୍ଡିତ ହେଲେ ବି ସେଠି ତନ୍ତ୍ରୋକ୍ତ ମତରେ ପୂଜା ହୁଏ ବା ସେଠାରେ ଆମିଷାଦି ଭୋଜ ନୈବେଦ୍ୟ କରାଯାଏ। ଯେ କିଏ ଆମିଷ ଖାଉଛି, କିଏ ନ ଖାଉଛି, ସେଥିରୁ ଆମକୁ କ'ଣ ମିଳିବ? ବ୍ରହ୍ମ ସବୁକିଛି ଖାଇପାରେ। ଅଗ୍ନି ଯେସନେ ସର୍ବ ଖାଇ, ବିଚାରେ ଦୋଷ ଗୁଣ ନାହିଁ। ଏଠି ଯଜ୍ଞାଗ୍ନି ଆମର ଏଠି ଆହୁତ ହେଇଛନ୍ତି ଅଗ୍ନି, ତା ଦେହରେ ଗୁଡ଼ା ମଣିଷ ଗୁଣା ପକେଇଦେବ, ସେ ଚାଲିଯାବ। ତେଣୁ କିଏ କେଉଁଠି ଆମିଷ ଭୋଗ ହେଉଛି, କେଉଁଠି ନିରାମିଷ ଭୋଗ ହେଉଛି, ସେଗୁଡ଼ା କିଛି ବଳିଆ ଏତେ କିଛି ଚିନ୍ତା କରେ ନା। ତେବେ ଏ ଯେଉଁ ପୀଠଟି, ଇଏ ଗୋଟେ ପରମ ବୈଷ୍ଣବ ପୀଠ।
ଯେଉଁଠି ଆମିଷାଦି ଇଏ ହୁଏ ନାହିଁ, ବୈଷ୍ଣବୀୟମାନଙ୍କ ଧାରାରେ ପୂଜା ହୁଏ। ମୁଁ ତ ତାଙ୍କୁ ପୌର୍ଣ୍ଣମାସୀ ରୂପରେ ନମସ୍କାର କରେ, ପୌର୍ଣ୍ଣମାସୀ ରୂପରେ ନମସ୍କାର କରେ। ତେଣୁ ଏଇ ଯେଉଁ ଶବ୍ଦଟି କେତେ ପବିତ୍ର, ଭୁଆଶୁଣୀ ଓଡ଼ିଶାର ନିଜସ୍ୱ ଶବ୍ଦ ଇଏ। ଯଦି ଆପଣ ଓଡ଼ିଆର ସାହିତ୍ୟ ଦେଖିବେ, ଓଡ଼ିଆ ସାହିତ୍ୟର ଡିକ୍ସନାରୀରେ ଯଦି ଗାଉଁଲି ଶବ୍ଦ ଦେଖିବେ, ଇଏ ଭୁଆଶୁଣୀ ଶବ୍ଦଟା ସେଇଠି। ଭୁଆଶୁଣୀ କାହାକୁ କୁହାଯାଉଛି? ସମସ୍ତଙ୍କୁ ଭୁଆଶୁଣୀ କୁହାଯିବନି। ଓଡ଼ିଶାର ଘରେ ଯେଉଁ ନୂଆ ବୋହୂଟିଏ ଯେତେବେଳେ ପ୍ରଥମ କରି ପ୍ରବେଶ କରେ, ତାକୁ ଘରର ଭୁଆଶୁଣୀ ବୋଲି କୁହାଯାଏ। ସେଇ ବୋହୂଟି ଯେତେବେଳେ ପୁରୁଣା ହେଇଯାଏ, ସିଏ ଘରର ସିଏ ଭୁଆଶୁଣୀ ବୋଲି ତାକୁ ମଧ୍ୟ ସମ୍ବୋଧନ କରାଯାଏ। ଗୋଟାଏ ଘରର ଘରଣୀକୁ ଗୋଟିଏ ଭୁଆଶୁଣୀ ବୋଲି ସମ୍ବୋଧନ କରାଯାଏ। ତେଣୁ ଏଠି ସେଇ ଶବ୍ଦଟି ଅଛି ଯେ ଭୁଆଶୁଣୀ। ତେଣୁ ଇଏ ଆମ ଘର ବା ସମାଜର ଓଡ଼ିଆ ଚଳନୀର ଇଏ ହେଉଛନ୍ତି ଜୀବନ୍ତ ପ୍ରତିମା, ଇଏ ହେଉଛନ୍ତି ଦେବୀ ଭୁଆଶୁଣୀ। ତେବେ ସଜ୍ଜନ, ଆମେ ଏଠି ଭୁଆଶୁଣୀକି ପୂଜା କରୁଛେ କି ଭୁଆଶୁଣୀକି ଆରାଧନା କରୁଛେ। ଭୁଆଶୁଣୀ କ'ଣ ପ୍ରକୃତରେ ଏଇ ପୂଜା ଅର୍ଚ୍ଚନାରେ ପ୍ରକୃତ ସେ ଖୁସି? ମୋତେ କାହିଁ ସେମିତି ଲାଗେନି। ଅନେକ ଦେବୀ ମନ୍ଦିର, କାମାକ୍ଷା ମୁଁ ଯାଇଛି, କୁଆଡ଼େ ସବୁ କେତେ ଆଡ଼େ ମୁଁ ଯାଇଛି। ଏବେ ତ୍ରିପୁରାଙ୍କ ପାଖକୁ ଆମେ ଯାଇଥିଲୁ। ଯେଉଁ ବଳି ସବୁ ପଡ଼ୁଛି ତାକୁ ମୁଣ୍ଡ ଖରାପ ହେଇଯିବ। ତେବେ ଯାହା ହଉ, ଏ ଯେଉଁ ଦେବୀମାନଙ୍କୁ ଆମେ ମାକୁ ପୂଜା କରୁଛୁ, ମା କ'ଣ ଏଇ ପଥର ମୂର୍ତ୍ତି ଭିତରେ ମା ଅଛନ୍ତି? ପଥର ମୂର୍ତ୍ତି ଭିତରେ ଅଛନ୍ତି, ପଥରକୁ ବି ସୃଷ୍ଟି କରିଛନ୍ତି ସେଇ ଯେଉଁ ପ୍ରକୃତି ରୂପିଣୀ ମା। ଇଏ ଦୁନିଆକୁ ଯିଏ ସୃଷ୍ଟି କରିଛି, ଖଣ୍ଡଗିରି ପାହାଡ଼କୁ ଯିଏ ସୃଷ୍ଟି କରିଛି, ପଥରକୁ, ମାଟିକୁ, ପାଣିକୁ ସେଇ ସୃଷ୍ଟି କରିଛି। ସେଇ ମାର ସୃଷ୍ଟ ପଦାର୍ଥରେ ପୁଣି ମୂର୍ତ୍ତିଟିଏ ତିଆରି ହେଇ ସିଏ ଭୁଆଶୁଣୀ ଦେବୀ ରୂପରେ ପୂଜା ପାଉଛନ୍ତି। ଯଦି ଆଜିର ଘରଣୀମାନେ, ଓଡ଼ିଆର ଝିଅ ବୋହୂମାନେ ଯଦି ଏ ଭୁଆଶୁଣୀ ଶବ୍ଦକୁ, ସିଏ ଭୁଆଶୁଣୀ ବୋଲି ତ କେହି ଓଡ଼ିଆଣୀ ପ୍ରାୟ ଆଜିକାଲି କହୁନାହାନ୍ତି, ମୁଁ କାହିଁ କେଉଁଠି ଶୁଣିବାକୁ ପାଉନି। ଯଦି ଏ ଯେଉଁ ଭୁଆଶୁଣୀ ବା ଘରର ଘରଣୀ କି କୁହାଯାଉଛି ଭୁଆଶୁଣୀ, ପ୍ରକୃତରେ କ'ଣ ଏଇ ଭୁଆଶୁଣୀ ମାନେ ଆଜି ପ୍ରକୃତରେ ଠିକ୍ ବାଟରେ ଅଛନ୍ତି? ଅନେକ ସ୍ଥାନରେ ଭୁଆଶୁଣୀ ମାନେ ଆଜି ଘର ସଂସାର ବିଚ୍ୟୁତ ହେଇଛି, ସେମାନଙ୍କର ଭୁଆଶୁଣୀତ୍ୱ ବିଚ୍ୟୁତ ହେଇଛି, ତାଙ୍କ ଭିତରେ ଆଉ ଘରଣୀ ହେବାର ମନୋଭାବ ନାହିଁ। ସେମାନେ ଯେଉଁ ପୋଷାକ ପରିଚ୍ଛଦ ବ୍ୟବହାର କରନ୍ତି, ବେଳେବେଳେ ମୋତେ ଲାଗେ, ମୁଁ ତ ବେଳେବେଳେ ଅଡ଼ୁଆରେ ପଡ଼ିଯାଏ, ମା ଇଏ ଝିଅକୁ କାହିଁକି, ମୁଁ ତ ପଚାରେ, ବାପାଙ୍କୁ ପଚାରେ, ତାର ବାହାକୁ ଯିଏ ଥିବେ, ଇଏ ଝିଅଟିକି କ'ଣ ବାହାଘର କରନା ଏପର୍ଯ୍ୟନ୍ତ? ସେ କହ ନା, ମୋ ଝିଅ ସେ ମୋ ବୋହୂ। ଓହୋ, ମୁଁ ଚମକି ପଡ଼େ, ଏଇ ମୋ ବୋହୂ, ପ୍ରଥମ ଭୁଲ ହେଇଗଲା। ତାପରେ ବୁଝୁ ବୁଝୁ ସେ ବୋହୂର ଦୁଇ ତିନୋଟି ସନ୍ତାନ, ଏଇ ବା ତା ନାତି ପୁଅ ଖେଳୁଛି, ଆହୁରି ଭୁଲରେ ମୁଁ ପଡ଼ିଯାଏ। କାହିଁକି? ତାଙ୍କ ମୁଣ୍ଡରେ ସିନ୍ଦୁର ନଥାଏ କି ହାତରେ କାଚ ନଥାଏ, ଶାଢ଼ୀ ନ ପିନ୍ଧିଲେ ନାହିଁ, କିନ୍ତୁ ଭୁଆଶୁଣୀର ଯେଉଁ ତାକୁ କ'ଣ କୁହନ୍ତି ଭୂଷଣ, ସର୍ବନିମ୍ନ ଭୂଷଣ ଆଜି ସେମାନଙ୍କ ଭିତରେ ନାହିଁ। ଗୋଟିଏ ଶାଶୁ ଗୋଟିଏ ବୋହୂକୁ କହିଲା, ମା ନୂଆ ବାହା ହେଇକି ସେ ଆସିଛି, ତୁ ଗୋଟିଏ ହାତରେ ଘଣ୍ଟା ପିନ୍ଧୁଛୁ ଆଉ ଗୋଟିଏ ହାତରେ ଗୋଟେ ସୁନା କାଚ ନାଇଛୁ, ଗୋଟିଏ କାଚ ସେ ହାତରେ ନାଉନା, ମୋତେ ସେଗୁଡ଼ା ଭଲ ଲାଗେ। ଶାଶୁ ଜବତ। ତେଣୁ କଥା ହେଉଛି, ଏଇ ଯେଉଁ ଚଳନି ବର୍ତ୍ତମାନ ଆସିଛି। ମୁଁ ତାକୁ ସମାଲୋଚନା କରୁନି, ତାର ଅନେକ କାରଣ ଥାଇପାରେ। ଏବେ ଆମେ ଗୋଟିଏ ଆନ୍ଦୋଳନ ବା ଗୋଟେ ଏମିତି ଆନ୍ଦୋଳନ କିଛି ନୁହେଁ, ଗୋଟେ ମନ ଭିତରେ ଆସିଲା ଯେ ଯେଉଁ ଝିଅମାନେ ଅଳ୍ପ ବୟସରେ ବିବାହ ହେଇଛନ୍ତି, ବର୍ଷେ 2 ବର୍ଷ ପରେ ତାଙ୍କର ସ୍ୱାମୀ ମରିଗଲେ, କୌଣସି ଏକ୍ସିଡେଣ୍ଟରେ ମରିଗଲେ କି କେଉଁଠି ମରିଗଲେ, ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କ ହାତରୁ କାଚ ସିନ୍ଦୁରକୁ ଲିଭେଇ ଦିଆହେଉଛି, ଏଇଟାକୁ ମୁଁ ଭାବେ ଯେ ସତୀଦାହ ପ୍ରଥା ଠାରୁ ଇଏ ଆହୁରି ଭୟଙ୍କର। ଗୋଟିଏ ଝିଅ ବୟସ ହେଇନି, ସେ ସ୍ୱାମୀକି ହରେଇଛି, ତୁମେ ତାକୁ ଗୋଟେ ସିନ୍ଦୁର କାଚ କାହିଁକି ଲିଭେଇ ଦେଉଛ? ଯେଉଁ ମା ଚାହିଁବ ତା ସ୍ୱାମୀର ସନ୍ତକ ସେ ରଖିବା ପାଇଁ, ତାକୁ ତମେ ଯଦି ଜଣେ ବିବାହ ହେଇସାରିଲା ପରେ ସିନ୍ଦୁର ନାଉନି, କାଚ ନାଉନି, ତା ପାଇଁ ତ ତୁମେ କିଛି କରିପାରୁନ। ତାହେଲେ ଜଣେ ବିବାହ ହେଇ ସେ ସିନ୍ଦୁର କାଚ ଟିକେ ନାଇଥିଲା, ସେ ଯଦି ଦେବୀଙ୍କ ସିନ୍ଦୁର, ମା ଭୁଆଶୁଣୀଙ୍କ ସିନ୍ଦୁର ଟିକେ ନାଇବ, ତା ପାଇଁ ଏତେ ପାପ କ'ଣ ହେଇଯିବ? ତ ଏ କଥାଟା ଯେତେବେଳେ ଗୋଟେ ଆନ୍ଦୋଳନ ମାନେ ଆମେ ବହୁତ ଲୋକ ଶିକ୍ଷାବିତ୍ ମାନେ ଏହାକୁ ପ୍ରଶଂସା କରୁଥିବା ବେଳେ ଅନେକ ସେଇ ଶିକ୍ଷାବିତ୍ ମାନଙ୍କ ଭିତରେ ଅନେକ ଲୋକ ଆମକୁ ମଧ୍ୟ ନିନ୍ଦା ବି କରୁଛନ୍ତି। ତେବେ ଗୋଟିଏ ଜିନିଷ କିଛି ଆରମ୍ଭ କଲେ ନିଶ୍ଚିତ କିଛି ମାନେ ସମାଲୋଚନା ଆସିବ। ଯେଉଁ କଥାର ଯେତେ ସମାଲୋଚନା ହେବ, ତାର ଆଲୋଚନାଟା ମଧ୍ୟ ସେତିକି ହେବ। ତେବେ ସଜ୍ଜନ, ଆମେ ଏଇ ଭୁଆଶୁଣୀଙ୍କୁ ପୂଜା କରୁଛୁ, ଆମ ଘରେ ଆମ ମା ମାନେ ସେଇ ଭୁଆଶୁଣୀ ଶବ୍ଦକୁ ଭଲ ଭାବରେ ବୁଝନ୍ତି। ଆସନ୍ତାକାଲି ଆଶ୍ରମରେ ପତିହରା ମା ମାନେ ଲକ୍ଷ୍ମୀ ପୂଜା କରିବେ, ସଧବା ମା ମାନେ ଲକ୍ଷ୍ମୀ ପୁରାଣ ପଢ଼ିବେ। ମା ହିଁ ମା, ବିଧବା ମା, ସଧବା ମା, ମୁଁ ବିଲକୁଲ ସେଗୁଡ଼ାକ ମୋ ମୁଣ୍ଡକୁ ପଶୁନି। ମୁଁ ଏଇ ମଞ୍ଚରେ ସେଦିନ ଆର ବର୍ଷ ମୁଁ କହିଥିଲି, ମା ତୁମେ ମମତାର ସୀମାହୀନ ସାଗର,